ରାଜ୍ୟରେ ଅଛନ୍ତି 9,05,184 ଭାଗ ଚାଷୀ। ଚାଷୀଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଋଣ ପ୍ରଦାନ ସାଙ୍ଗକୁ ଯନ୍ତ୍ରପାତି କିଣାରେ ରିହାତି ଏବଂ ବିହନ ଯୋଗାଣ କରୁଛନ୍ତି ରାଜ୍ୟ ସରକାର। ସେହିପରି ଧାନ କିଣିବାକୁ ସରଳୀକରଣ ବ୍ୟବସ୍ଥା ହୋଇଛି। ତେବେ ସେମାନଙ୍କୁ ଜମି ଅଧିକାର ଦେବା ଦରକାର ବୋଲି କୃଷିମନ୍ତ୍ରୀ କହିଛନ୍ତି। ବିଭିନ୍ନ ସମୟରେ ଏହାର ସଂସ୍କାର ପାଇଁ ପଦକ୍ଷେପ ନିଆଯାଉଥିବା ନେଇ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୃହରେ ଉତ୍ତର ରଖିଛନ୍ତି। ଚାଷୀଙ୍କ ଆୟ ନିର୍ଦ୍ଧାରଣ ସର୍ଭେ ପ୍ରତି 10 ବର୍ଷରେ ହେଉଥିଲା। ସର୍ଭେରେ ଅବହେଳା ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି କୃଷିମନ୍ତ୍ରୀ। ସେହିପରି ଜାତୀୟ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ଚାଷୀଙ୍କ ଆୟ ନିର୍ଦ୍ଧାରଣ କରାଯାଇଥାଏ। 2012ରେ ଚାଷୀଙ୍କ ମାସିକ ଆୟ 4976 ଟଙ୍କା ଥିବାବେଳେ 2019ରେ ଏହା 5112 ଟଙ୍କା ରହିଥିଲା। ତେବେ 2012କୁ 2019 ସହିତ ଚାଷୀଙ୍କର ଆୟ ତୁଳନା ଠିକ୍ ନୁହେଁ, କାରଣ 2018ରେ ତିତଲି ଏବଂ 2019ରେ ଫନି ବାତ୍ୟା ଆସିଥିଲା। ସେହିପରି ଖରିଫ ସମୟରେ ମରୁଡ଼ି ଚାଷୀଙ୍କର ଆୟ ବୃଦ୍ଧିକୁ ପ୍ରଭାବିତ କରିଛି। ଏଭଳି ଅସଙ୍ଗତି ଦୂର କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି ବୋଲି କହିଛନ୍ତି କୃଷିମନ୍ତ୍ରୀ। ସମନ୍ୱିତ ଚାଷ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ଚାଷୀଙ୍କର ବିକାଶ ପାଇଁ 39ଟି ଯୋଜନା କରିଛନ୍ତି। 2013-14ରୁ ସ୍ୱତନ୍ତ୍ର କୃଷି ବଜେଟ୍ କରାଯିବା ସହିତ 6 ଥର କୃଷି କ୍ୟାବିନେଟ୍ ବସିସାରିଛି। ଏହା ସହିତ ମହିଳା ଚାଷୀଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ବୋଲି କହିଛନ୍ତି କୃଷିମନ୍ତ୍ରୀ।
ତା ପାଖରେ ମଧ୍ୟ ରେଜିଷ୍ଟ୍ରେସନର ହିସାବ।
ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଅଛନ୍ତି, ଭୁବନେଶ୍ୱର ରିପୋର୍ଟର। ତାଙ୍କ ସହିତ ବରିଷ୍ଠ ତାଙ୍କ ସହିତ ବିଶଦ ଭାବରେ ଆମେ କଥା ହେବା। ପ୍ରିୟପ୍ରୀତମ, ଆଜି ଯେଉଁ ଉଦ୍ବେଗ ଗୃହରେ ପ୍ରକାଶ କରିଛନ୍ତି କୃଷିମନ୍ତ୍ରୀ, ଏକ ତ ତୁଳନାତ୍ମକ ଚିତ୍ର ଠିକ୍ ନୁହେଁ, ଦ୍ୱିତୀୟତଃ ପୂର୍ବରୁ ଯେଉଁ ଚାଷୀଙ୍କର ଆୟ ସମ୍ପର୍କିତ ସର୍ଭେ, ନ୍ୟାସନାଲ ସର୍ଭେ ଥିଲା, ୟାକୁ ମଧ୍ୟ ଆଉ କରାଯାଉ ନାହିଁ, ତୃତୀୟ କଥା ହେଲା ସମନ୍ୱିତ କୃଷି ପାଇଁ ସରକାରଙ୍କର 39ଟି ଯୋଜନା ରହିଛି, ଅନେକ ଗୁଡ଼ିଏ କ୍ଷେତ୍ର ସମ୍ପର୍କରେ ସେ ବିଶଦ ଭାବରେ ତଥ୍ୟ ଦେଉଥିଲେ। ମୁଖ୍ୟତଃ କୃଷିମନ୍ତ୍ରୀଙ୍କର ଉଦ୍ବେଗ କେଉଁ ଦିଗରେ ରହିଛି ଏବଂ କାହିଁକି?
ଦେଖନ୍ତୁ, ଚାଷୀ ଆୟ ଦ୍ୱିଗୁଣିତ କରିବାକୁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, 39ଟି ଯୋଜନା କରିଛନ୍ତି, 1 ଲକ୍ଷ ଚାଷୀଙ୍କର ତାଲିକା ମଧ୍ୟ ମାଗିଛନ୍ତି। କିନ୍ତୁ ଯେତେବେଳେ ଯେଉଁ ସର୍ବେକ୍ଷଣଟି ଜାତୀୟ ସର୍ବେକ୍ଷଣ ସଂସ୍ଥା କରେ, ପ୍ରତି 10 ବର୍ଷକୁ ଥରେ କରୁଥିଲା, 2002-3ରୁ ଆରମ୍ଭ କରି ଦୁଇ କରିଥିଲା, 2013ରେ କରିଥିଲା, 12-13ରେ କରିଥିଲା। କିନ୍ତୁ ହଠାତ୍ 6 ବର୍ଷକୁ ନିୟମ ପରିବର୍ତ୍ତନ କରିଦେଲା, କାରଣ 2019ରେ ଥିଲା ନିର୍ବାଚନ ବର୍ଷ, ଆଉ ସେମାନେ ଚାହିଁଲେ ଯେ ସବୁ ରାଜ୍ୟକୁ ଚିତ୍ର ଦେଖେଇବେ, ଯେଉଁ ସବୁ ଅଣ ବିଜେପି ରାଜ୍ୟ ଅଛି ସେଠି ଚିତ୍ର ଦେଖେଇବେ ଯେ ସେଠି ଚାଷୀଙ୍କ ଆୟ ଦ୍ୱିଗୁଣିତ ହେଉନାହିଁ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବାରମ୍ବାର ଏହି ନିୟମକୁ ପୁଣି ଥରେ ସଂଶୋଧନ କରିବାକୁ ସେ 3 ଥର ଚିଠି ଲେଖିଲେଣି କେନ୍ଦ୍ରକୁ। କେନ୍ଦ୍ର ଏପର୍ଯ୍ୟନ୍ତ କୌଣସି ରଖୁନାହିଁ, ଜବାବ ରଖୁନାହିଁ। ଆପଣ ଦେଖିବେ ଯେ ଯେତେବେଳେ ଚାଷୀ ଜାତୀୟ ପରିସଂଖ୍ୟନ ସଂସ୍ଥାର ସର୍ଭେ ଅନୁସାରେ ଚାଷୀଙ୍କ ଆୟ 2012ରେ 4976 ଥିଲା, ଯାହା 2019ରେ 5112 ହେଇ ବୃଦ୍ଧି ପାଇଛି। କିନ୍ତୁ ଏ ସାମାନ୍ୟ ବୃଦ୍ଧି ଜାଗାରେ ଅଧିକ ବୃଦ୍ଧି ହୋଇପାରିଥାନ୍ତା, ହେଲେ 2018ରେ ତିତଲି, 2019ରେ ଫନି ବାତ୍ୟା, ଆଉ ତାପରେ ଖରିଫ ସିଜିନ୍ରେ ମରୁଡ଼ି, ଚକଡ଼ା ପୋକ, ଏପରି ଅନେକ କଥା ଉଠିଲା, ଯାହାକି ଚାଷୀକୁ ପ୍ରଭାବିତ, ଚାଷକୁ ପ୍ରଭାବିତ କଲା ଆଉ ଚାଷୀଙ୍କ ଆୟକୁ ମଧ୍ୟ ପ୍ରଭାବିତ କଲା। କିନ୍ତୁ ସେଇ ସମୟରେ ହିଁ ଏ ସର୍ବେକ୍ଷଣ ନିୟମ ବଦଳି 6 ବର୍ଷ କରିବାରୁ ତାହା ନିଶ୍ଚିତ କେଉଁଠି ନା କେଉଁଠି କେନ୍ଦ୍ରର ଚଞ୍ଚକତା ପରିପ୍ରକାଶ କରୁଛି, ଯାହା ସ୍ପଷ୍ଟ ଜଣାପଡ଼ୁଛି। ରାଜ୍ୟରେ ତ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ କହିସାରିଲେଣି ଯେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବା ସମନ୍ୱିତ ଚାଷ କରିବାକୁ, କାରଣ ଅନ୍ୟାନ୍ୟ ଦିଗ ଖାଲି ଧାନ ଚାଷକୁ ଛାଡ଼ି ଅନ୍ୟାନ୍ୟ ଚାଷ ମଧ୍ୟ ଅଛି, ମକା କୁହନ୍ତୁ, ପଣସ କୁହନ୍ତୁ, ଯେଉଁଥିରେ ଓଡ଼ିଶା ସ୍ୱାବଲମ୍ବୀ ମଧ୍ୟ ହେଇସାରିଲାଣି, ତାକୁ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଦେଖିବା, 70% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି, ଆଉ ଏଥିରୁ ଆମେ ପାଖାପାଖି ଆମେ ଦେଖିବା 48 ଲକ୍ଷ ଚାଷୀ ଅଛନ୍ତି ଓଡ଼ିଶାରେ। ଆଉ ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ବୋଧେ ଦେଶର ଗୋଟାଏ ମାତ୍ର ରାଜ୍ୟ ଯିଏକି ଭାଗ ଚାଷୀମାନଙ୍କୁ ମଧ୍ୟ ସମାନ ସୁବିଧା ଦେଉଛି, ଯାହା ଜମି ମାଲିକ ଥିବା ଚାଷୀମାନଙ୍କୁ ମଧ୍ୟ ଦେଉଛି।
ଠିକ୍ ଅଛି, କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ପଚାରିବି ଯେ ବର୍ତ୍ତମାନ ଆପଣ ଯେମିତି କହୁଥିଲେ ଯେ ସମାନ ସୁବିଧା, ସେ ଭାଗ ଚାଷୀ ହୁଅନ୍ତୁ ବା ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁମାନେ ଚାଷ କରୁଛନ୍ତି, ଭୂମିହୀନ ଚାଷୀ, ସମସ୍ତଙ୍କ ପାଇଁ ସୁବିଧା ସମାନ ରହିଛି। କିନ୍ତୁ ଏବେ ଆପଣଙ୍କୁ ଲାଗୁଛି କି କେନ୍ଦ୍ର ସରକାରଙ୍କର ଯେଉଁ ପ୍ରବର୍ତ୍ତିତ ଯୋଜନା, ସେଥିରେ ଅଂଶଧନ କମ୍ କରିବା ଏବଂ ରାଜ୍ୟ ସରକାର ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ପ୍ରୟାସ କରିବା, ଆମେ ଯେତେବେଳେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର କଥା ଉଲ୍ଲେଖ କରୁଛନ୍ତି, ସେ ସମୟରେ କେନ୍ଦ୍ରୀୟ ସହଯୋଗ ବା ସହାୟତା ଯାହା ରହୁଛି, ଅନେକ ସମୟରେ ସେ ଚାଷୀଙ୍କର ଆୟ ସମ୍ପର୍କିତ ସର୍ଭେ ହେଉ ବା କୃଷକଙ୍କୁ ତାଙ୍କର ଫର୍ଟିଲାଇଜରଠୁ ଆରମ୍ଭ କରି ତାଙ୍କର ଯେଉଁଭଳି ଭାବରେ ଆନୁଷଙ୍ଗିକ ଆବଶ୍ୟକତା ରହୁଛି ତାକୁ ପୂରଣ ଦିଗରେ ଇଏ ଗୋଟେ ଗ୍ୟାପ୍ ଅନୁଭୂତ ହେଲାଣି କି?
ଦେଖନ୍ତୁ, ଚଳିତ କେନ୍ଦ୍ର ବଜେଟ୍ରେ ଆମେ ଦେଖିଲୁ 2000 କୋଟି ଟଙ୍କା ଧାନ ସଂଗ୍ରହରୁ କମ୍ କରାଗଲା, ଅର୍ଥାତ୍ 7% କମ୍ ହେଲା ଗତ ବର୍ଷର ବଜେଟ୍। ତାପରେ ବାରମ୍ବାର MSP ଯେଉଁଟା 2930 ସର୍ବସମ୍ମତିକ୍ରମେ କୁହାଯାଉଥିଲା, ତାକୁ କରାଯାଇ ନାହିଁ, କାଁ ଭାଁ ବଢ଼ାଯାଇ 1900 କେତେ ଟଙ୍କା ହେଇଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସବୁ ଖର୍ଚ୍ଚ ମିଶାଇଲେ ତା 3333 ପାଖାପାଖି ଗଲାଣି। ତେଣୁ ସ୍ପଷ୍ଟ ଚିତ୍ର ଆମେ ଦେଖୁଛୁ କେନ୍ଦ୍ରର ଚାଷୀ ମାରଣ ନୀତି, ଯେଉଁଠିକି 3ଟି କୃଷି ଆଇନ ମଧ୍ୟ ସେମାନେ ପ୍ରଣୟନ କରିବାକୁ ଯାଉଥିଲେ, ଚାରିଆଡ଼େ ବିଦ୍ରୋହ ହେଲା, ଚାଷୀଙ୍କ ଜୀବନ ମଧ୍ୟ ଗଲା। କର୍ପୋରେଟ୍ ପ୍ରୀତି ସବୁବେଳେ ପଦାକୁ ଆସେ କେନ୍ଦ୍ର ସରକାରଙ୍କର, ଯାହାକୁ ନେଇ ସବୁ ସମୟରେ ଉଦ୍ବେଗ ପ୍ରକାଶ କରାଯାଇଛି।
ଠିକ୍ ଅଛି, କର୍ପୋରେଟ୍ ଯେଉଁ କଥା ଉଲ୍ଲେଖ କରୁଛନ୍ତି ନୀତି, ଇଏ ଉଦ୍ବେଗ ପ୍ରକାଶ ପାଉଛି। ଅନେକ ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କ ସୂଚନା ପାଇଁ। ତେବେ ରାଜ୍ୟ ସରକାର ଲଗାତାର ପ୍ରୟାସ କରୁଛନ୍ତି କୃଷକଙ୍କର ଆୟକୁ ବଢ଼ାଇବା ଏବଂ ଅଧିକରୁ ଅଧିକ ଅମଳ କିଭଳି ଭାବରେ ହୋଇପାରିବ।